Hi, welcome to my channel SN Designer in Odia. ଆଜିର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଜାଣିବା ଆମର ଚେଷ୍ଟ ଉପରକୁ ପଫ୍ଟା କ'ଣ ପାଇଁ ଉଠି ଆସେ। ବ୍ଲାଉଜର ଏଇ ପ୍ରୋବ୍ଲେମ୍ ପାଇଁ ମୋତେ ବହୁତ ଜଣ ଭଉଣୀ କମେଣ୍ଟ କରିସାରିଲେଣି। ତ ଫାଇନାଲି ଆଜି ସେ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କ ପାଖକୁ ଚାଲି ଆସିଛି। ତ ଆସନ୍ତୁ ସେ ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ବ୍ଲାଉଜର ସୋଲ୍ଡର ଆର୍ମହୋଲ୍ ଯେମିତି ନିଆଯାଏ, ମୁଁ ସେମିତି ଗୋଟେ ମାର୍କିଂ କରିଦେଉଛି, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଦେଖୁଥିବେ, 28ରୁ 34 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜ୍ କରିଲେ ଆପଣଙ୍କର ପଫ୍ଟା ଚେଷ୍ଟ ଉପରକୁ ଚଢ଼ୁନଥିବ, କିନ୍ତୁ 36ରୁ ଅଧିକ ବ୍ଲାଉଜ୍ ଯେତେବେଳେ କଟିଂ କରୁଛନ୍ତି ସେତେବେଳେ କ'ଣ ହେବ? ପଫ୍ଟା ଆମର ଚେଷ୍ଟ ଉପରକୁ ଚଢ଼ିଯିବ। ଏମିତି ପ୍ରୋବ୍ଲେମ୍ କାହିଁକି ହୁଏ? ବ୍ଲାଉଜର ପଫ୍ଟା ଚେଷ୍ଟ ଉପରେ ଯେଉଁ ଚଢ଼ୁଛି ସେଇଟା ମ୍ୟାଟର୍ କରେ ବ୍ଲାଉଜର ଲମ୍ବା ଉପରେ। ଖାଲି ବ୍ଲାଉଜର ଲମ୍ବା ଉପରେ ନୁହଁ, ଦୁଇ ତିନିଟା ଅଛି ତା'ର ରିଜନ୍, ମୁଁ ଆପଣଙ୍କୁ ବତେଇବି। କିନ୍ତୁ ଫାଷ୍ଟ ରିଜନ୍ ହେଉଛି ବ୍ଲାଉଜର ଲମ୍ବା। ଏଇ ବ୍ଲାଉଜର ଲମ୍ବା କେମିତି ନେବେ, ଏଇ ଭିଡ଼ିଓଟା ମୁଁ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିକି ଆରାମସେ ଜାଣିପାରିବେ କେଉଁ ସାଇଜ୍ରେ କେତେ ଲମ୍ବା ନେଲେ ଆମର ଆଉ ସେଇ ପ୍ରୋବ୍ଲେମଟା ହେବନି, ଯେଉଁଟା ଆମର ଚେଷ୍ଟ ଉପରକୁ ପଫ୍ଟା ଉଠିକି ଆସିବନି। ତ ଏବେ ଦେଖିନିଅନ୍ତୁ ମୁଁ ଚେଷ୍ଟଟା କେତେ ରଖିଛି ନା ମୋର ଅଛି 9 ଇଞ୍ଚ, ମାନେ 36କୁ ଫୋର୍ଥ ପାର୍ଟ କଲା ପରେ ମୋର ହେଲା 9 ଇଞ୍ଚ। ଏଇ 36 ସାଇଜ୍ ବ୍ଲାଉଜଟା ମୁଁ ଲମ୍ବା ନେବି କେତେ ନା 14 ଇଞ୍ଚ, ମାନେ ମୋର ରେଡ଼ି ହେଇସାରିଲା ପରେ ରହିବ 14 ଇଞ୍ଚ। ତ ଏକ୍ସଟ୍ରାଟା ଫ୍ରଣ୍ଟ ପାର୍ଟଟା, ଫ୍ରଣ୍ଟ ପାର୍ଟରେ ଏକ୍ସଟ୍ରା କେତେ ନେବି? ଯାହାହେଲେ ବି ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବି। 1.5 ଇଞ୍ଚ ଏକ୍ସଟ୍ରା କଲେ ମୋର ହେଲା 15.5 ଇଞ୍ଚ। ଏଇଟା ମୁଁ 15.5 ଇଞ୍ଚ ଗୋଟେ ଆଗ ଦାଗ ଦେଇଦେଉଛି। ନେକ୍ ପାଇଁ ମୁଁ ମାର୍କିଂ ଏଠି କରିଦେଉଛି। ଲମ୍ବାରେ ତ ଆମେ ଗାର ଟାଣିଦେଲେ, ଲମ୍ବାରେ ଗାର ଟାଣି ସାରିଲା ପରେ ଆମେ କ'ଣ କରୁଛେ ନା ଭି ପଟି ପାଇଁ ଆମେ ମାର୍କିଂ କରୁଛେ। ଏବେ ଯେଉଁ ଆମେ ଭି ପଟି ପାଇଁ ଏଠି ମାର୍କିଂ କରିବା, ଏଇଟା ରହିଲା ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍। ପ୍ରଥମ ଗଲା ଗୋଟେ ଲମ୍ବା ମେଜରମେଣ୍ଟ ଭୁଲ, ତାପରେ ଆସିଲା ଆମର ଭି ପଟି ପାଇଁ ମେଜରମେଣ୍ଟ। ଭି ପଟି ପାଇଁ ଆପଣମାନେ ଅଧିକାଂଶ କ'ଣ କରୁଛନ୍ତି ନା ଏପଟ ସାଇଡ଼ରୁ 3 ଇଞ୍ଚ ନେଇଯାଉଛନ୍ତି, ଏପଟ ସାଇଡ଼ରୁ 2.5 ଇଞ୍ଚ ନେଇଯାଉଛନ୍ତି, କି ଏପଟୁ 3.5 ଇଞ୍ଚ ନେଇଯାଉଛନ୍ତି, ଏପଟୁ 3 ଇଞ୍ଚ ନେଇଯାଉଛନ୍ତି। ଏଇଟା ହେଉଛି ଆପଣଙ୍କର ଭୁଲ, କାହିଁକିନା ଭି ପଟି ପାଇଁ ମେଜରମେଣ୍ଟ ଦେବାଟା ଗୋଟେ ସୂତ୍ର ଥାଏ। ଯଦି ସେଇ ସୂତ୍ର ସାହାଯ୍ୟରେ ଆପଣ ଯଦି ବାହାର କରିଦେଲେ ଯେଉଁ ଭି ପଟିର ମେଜରମେଣ୍ଟଟା କେଉଁ ଜାଗାରେ ଆସିବ, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା କେବେ ବି ହେବନି। ଯେଉଁ ପ୍ରୋବ୍ଲେମଟା ଆପଣ କହୁଛନ୍ତି ଯେ ଚେଷ୍ଟ ଉପରକୁ ପଫ୍ଟା ଉଠିଯାଉଛି, ତ କାହିଁକି ଉଠୁଛି ନା ଏଇଠି ଆମର ଭି ପଟିଟା ଆମେ ଛୋଟ କରିଦେଉଛେ, ଯେତିକି ମେଜରମେଣ୍ଟ ରହିବା ଦରକାର ତାଠୁ ଆମେ ଉପରକୁ ମେଜରମେଣ୍ଟ ଦାଗ ଦେଇ ଦେଉଛେ। ଯଦି ଆମେ ଏଠି ସୂତ୍ର ସାହାଯ୍ୟରେ ବାହାର କରିବା, କେମିତି ବାହାର କରିବା ସୂତ୍ର ସାହାଯ୍ୟରେ? ପ୍ରଥମ ଆମକୁ ଦରକାର ବ୍ଲାଉଜର ବଷ୍ଟ ପଏଣ୍ଟ। ଯଦି ଆପଣ ପଏଣ୍ଟର ମାପଟା ଠିକ୍ରେ ବାହାର କରିପାରୁନାହାନ୍ତି ତାହେଲେ ପୁରୁଣା ବ୍ଲାଉଜ ନେଇଯିବେ, ସୋଲ୍ଡରରେ ଯେଉଁ ସିଧା ରହିଲା ସେଇଠି ମେଜର ଟେପ୍କୁ ରଖିଦେବେ, ଯେଉଁଟା ଆମର ପପ୍ ଅଛି, ଯେଉଁଟା ଆମେ କଟୋରୀ ବୋଲି କହୁଛେ, ସେଇଟାକୁ ଟିକେ ହାଲକା ତଳକୁ ଟାଣି ରଖିବେ। ତାପରେ ମାପିବେ ଆପଣଙ୍କର ସେଇଟା କେଉଁ ଜାଗାରେ ଆସୁଛି। ଦୁଇଟା କଟୋରୀର ମଝି ଯେଉଁ ଜଏଣ୍ଟ ସିଲେଇଟା ଯାଇଥିବ ସେଇଟା ହେଉଛି ଆମର ପଏଣ୍ଟର ମାପ। ତ ସେଇ ପଏଣ୍ଟଟା ଆମର ଅଧିକାଂଶ କ'ଣ ହୁଏ ନା 8.5 ଇଞ୍ଚରୁ 9.5 ଇଞ୍ଚ ଭିତରେ ହିଁ ରହେ। ୟାଠୁ ଅଧିକ ହେଭି, ବହୁତ ହେଭି ସାଇଜ୍ ହେଲେ ସେଇଟା ଅଧିକ ହେବ, ସେଟା ଅଲଗା କଥା, କିନ୍ତୁ ଅଧିକାଂଶ ଆମର କ'ଣ ହୁଏ 8.5 ଇଞ୍ଚରୁ 9.5 ଇଞ୍ଚ ଭିତରେ ହିଁ ରହେ। ତ ଆମର ଏଇଠି 36 ସାଇଜ୍ରେ ଅଧିକାଂଶ ବ୍ଲାଉଜରେ ଆପଣ ମେଜରମେଣ୍ଟ କରିକି ବି ଦେଖିପାରିବେ 8.5 ଇଞ୍ଚରୁ 9 ଇଞ୍ଚ ଭିତରେ ରହିବ ବଷ୍ଟ ପଏଣ୍ଟ। ଯଦି 36 ହେଇକି ବି ଯଦି ଚେଷ୍ଟଟା ଟିକେ ହେଭି ଥିବ ତାହେଲେ ଆପଣଙ୍କର କ'ଣ ହେବ, 9 ଇଞ୍ଚରୁ ଟିକେ ଅଧିକ ହେଇପାରେ, କିନ୍ତୁ ଅଧିକାଂଶ ତ ଆପଣ 8.5 ଇଞ୍ଚରୁ 9 ଇଞ୍ଚ ଭିତରେ ହିଁ ପାଇବେ ବଷ୍ଟ ପଏଣ୍ଟଟା। ତ ଯେତିକି ବି ବଷ୍ଟ ପଏଣ୍ଟ ପାଇବେ, ସପୋଜ୍ ଏଇଠି ମୁଁ ପାଇଲି 8.5 ଇଞ୍ଚ, ମୋର ଏଇଠି ଅଛି କେତେ 8.5 ଇଞ୍ଚ ଅଛି, ମୋର 8.5 ଇଞ୍ଚ ବାହାରିଲା। ତ ମୁଁ ଏଇଠୁ ରଖିବି 8.5 ଇଞ୍ଚରେ ଦାଗ ଦେଇଦେବି, ସେୟା ତ ନୁହେଁ, ଆମକୁ କିଛି ପ୍ଲସ୍ କରିବାକୁ ପଡ଼ିବ। ତ ପ୍ଲସ୍ କରିଲେ କେତେ କରିବା ନା 2.5, ମାନେ 2.5 ଇଞ୍ଚ ଆମକୁ ଆଡ଼୍ କରିବାକୁ ପଡ଼ିବ। ପଏଣ୍ଟର ମାପ ବାହାର କରି ସାରିଲା ପରେ ହିଁ ଆପଣ 2.5 ଇଞ୍ଚ ବା 3 ଇଞ୍ଚ ଆପଣ ଆଡ଼୍ କରିବେ। ଏଇ ଭି ପଟି ପାଇଁ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିସାରିଛି, ଆପଣମାନେ କେତେଜଣ ଦେଖିଛନ୍ତି ଆଉ କେତେଜଣ ଦେଖିନାହାନ୍ତି। ଯଦି ସେଇ ଭିଡ଼ିଓଟି ଆପଣ ଦେଖିଦେବେ ତ ଆରାମସେ ଜାଣିପାରିବେ ଆପଣଙ୍କର ପପ୍ର ମେଜରମେଣ୍ଟଟା ମୁଁ କେଉଁ ଜାଗାରେ ଆସିବ। ଯଦି ସେଇ ମାପଟା ବି ଠିକ୍ରେ ଦେବେ ତାହେଲେ ଆପଣଙ୍କର ଏଇ କଟୋରୀ ପ୍ରୋବ୍ଲେମଟା, ଯେଉଁଟା ପପ୍ଟା ଉପରକୁ ଉଠୁଛି, ସେଇ ପ୍ରୋବ୍ଲେମଟା ସଲ୍ଭ ହେବ। ଏଠି 8.5 ଇଞ୍ଚରେ ଆମେ ଅଧିକାଂଶ 2.5 ଇଞ୍ଚ ଆଡ଼୍ କରୁ, 3 ଇଞ୍ଚ ବହୁତ କମ୍ କରୁ, ଯେଉଁଟାକି କଷ୍ଟମର ମାନେ ହାଇଟ୍ ଅଧିକ ଥିବ ପୁଣି ଗ୍ରୋଥ୍ ବି ଅଧିକ ଥିବ, ତ ସେତେବେଳକୁ ଆମେ 3 ଇଞ୍ଚ ଆଡ଼୍ କରିବା। କିନ୍ତୁ ନର୍ମାଲି ଅଧିକାଂଶ ସାଇଜ୍ରେ ଆମେ 2.5 ହିଁ ଆମେ ଆଡ଼୍ କରିବା। ଯେତିକି ବି ପଏଣ୍ଟ ବାହାରିବ ସେଥିରେ 2.5 ଆଡ଼୍ କରିବେ, ପୁରା ପରଫେକ୍ଟ ହେବ।
ଆମର ବଷ୍ଟ ପଏଣ୍ଟର ମାପଟା କେତେ ବାହାରିଥିଲା? 8.5 ଇଞ୍ଚ। କିନ୍ତୁ 8.5 ଇଞ୍ଚରେ ଆମେ ତ କିଛି ସିଲେଇ ମାର୍ଜିନ୍ ଆଡ଼୍ କରିନେ। ସିଲେଇ ମାର୍ଜିନ୍ ବି ଆମର ଆଡ଼୍ କରିବାର ଅଛି। କେତେ ଇଞ୍ଚ ନା ଆମେ ସୋଲ୍ଡରରେ ଯେଉଁଟା ଜଏଣ୍ଟ କରୁଛେ, ହାଫ୍ ଇଞ୍ଚ କରୁଛେ ନା, ତ ହାଫ୍ ଇଞ୍ଚ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ମାନେ 8.5 ଇଞ୍ଚରେ ପ୍ଲସ୍ ହାଫ୍ ଇଞ୍ଚ କରିଦେବେ, ତ କେତେ ହେଲା? 9 ଇଞ୍ଚ। 8.5 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବେ, ତାପରେ ଏଇ 2.5ଟାକୁ ଆଡ଼୍ କରିବେ। ତାପରେ ଆମର କେତେ ହେଲା ନା 11.5 ଇଞ୍ଚ। ମାନେ 11.5 ଇଞ୍ଚ ଆମର କେଉଁଟା ବାହାରିଲା? ଏଇଠୁ ସୋଲ୍ଡରରେ ରଖିକି ସିଧା, ଏ ସୋଲ୍ଡରରେ ରଖି ମେଜର ଟ୍ୟାପ୍କୁ ସିଧାରେ ଏଇଟା ହେଉଛି ଆମର 11.5 ଇଞ୍ଚ। ଏଇ ଜାଗାଟା ହେଉଛି ଆମର ଭି ପଟିର ଠିକ୍ ମାପ। ଏଇ ଗାରଟାକୁ ଆମେ ସିଧାରେ ଟାଣିଦେବା ଆଗ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଆମର ଛୋଟ ବଡ଼ ହେଉଛି। ଏମିତି ଗାର ଟାଣିଦେଲେ ଏଇଟା ଆମର ଭି ପଟ ଯେମିତି ଉପରକୁ 0.75 ସେପ୍ ଦିଆ ହୁଏ, ଆମେ ସେମିତି ଗୋଟେ ସେପ୍ ଦେଇଦେଲେ। ଏଇଠି ମୁଁ ହାଫ୍ ଇଞ୍ଚଟା ଲେଖିବାକୁ ଭୁଲିଗଲି, ଯେଉଁଟାକି ଆପଣ ବୁଝିପାରିବେନି। ଆଗ ହାଫ୍ ଇଞ୍ଚଟା ଗୋଟେ ପ୍ଲସ୍ କରିବେ, ଏଇ 8.5 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବେ, ତାପରେ 2.5 ଆଡ଼୍ କରିବେ। ଏଇଟା ଆଉ ଥରେ ଭଲରେ ଟିକେ ବୁଝିଦେବେ। ଯଦି ନ ବୁଝିପାରିଲେ ଆଉ ଥରେ ରିପିଟ୍ କରି ଭିଡ଼ିଓଟିକୁ ଦେଖିଦେବେ, ଭଲରେ ବୁଝିପାରିବେ। ଲମ୍ବାରେ ଯଦି ଆପଣ ଭୁଲ କରୁଛନ୍ତି, କେଉଁଠି ଭୁଲ କରୁଛନ୍ତି ଦେଖନ୍ତୁ। ଛତି ସାଇଜ୍ ବ୍ଲାଉଜ୍, କିନ୍ତୁ ଆପଣ ଲମ୍ବାରେ ନେଇଯିବେ କେତେ ନା ଟୋଟାଲ୍ ନେଇଯିବେ ଆପଣ 14 ଇଞ୍ଚ। ଆପଣ ଏଇଠି 14 ଇଞ୍ଚରେ ନେଇଗଲେ। ମୁଁ ଏଇଠି ଜଷ୍ଟ ଗାର ଟାଣୁଛି, ପୁରାଟା ଟାଣିବିନି, ନହେଲେ ପୁରା କନଫ୍ୟୁଜ୍ ହେଇଛି, କେଉଁଟା ହେଲେ ବୁଝିପାରିବେନି। ବାସ୍, ତ ଏଇଠି ଆମର ବାହାରିଲା କେତେ? 14 ଇଞ୍ଚ। କିନ୍ତୁ ଆମର ନେବା ଦରକାର କେତେ? ସୂତ୍ର ଅନୁସାରେ ଆମକୁ କହୁଛି ଏତିକି, ମାନେ 15.5 ଇଞ୍ଚ ଆମର ନେବା ଦରକାର। କିନ୍ତୁ ଆମେ କମେଇ ଦେଉଛେ କେତେ ନା ପୁରା ପାଖାପାଖି 1.5 ଇଞ୍ଚ ଆମେ କମେଇ ଦେଉଛେ। ଆଉ 1.5 ଇଞ୍ଚ ଯେତେବେଳେ କମେଇ ଦେଉଛେ, ତ ଏଇ ଯେଉଁ ପଏଣ୍ଟର ମାପଟା, ପଏଣ୍ଟ ବି ଆମକୁ ଠିକ୍ରେ ବାହାର କରିବାର ଅଛି। ଯଦି ଆମେ 14ରେ ଦାଗ ଦେଲେ, ତାପରେ ଆମେ ପଏଣ୍ଟ ବାହାର କରିବା କେତେ? ପଏଣ୍ଟ ଯେମିତି ବି ଲମ୍ବା ଯଦି ବି ଆମେ କମ୍ ନେଲେ, ପଏଣ୍ଟ ବାହାର କଲେ ତା ସୂତ୍ର ହିସାବରେ ସେଇ 11.5 ଇଞ୍ଚ ବାହାରିବ। ତ 11.5 ଇଞ୍ଚ ହେଲା, ତ 11.5 ଇଞ୍ଚରେ ଆମେ ଏଇଟା ଦାଗ ଦେଇଦେଲେ। ଇଏ ହେଲା ଆମର, ଏଇଟା ଭୁଲି ଯାଆନ୍ତୁ, ଏଇଟା ଭୁଲି ଯାଆନ୍ତୁ ଯେ ଆପଣ ଏଇଟା ଗାର ଦେଇଛନ୍ତି ବୋଲି। ଆମେ ଭୁଲ କେଉଁଠି କରୁଛେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ଦାଗ, ଯେଉଁଟା ଆପଣ ଦାଗ ଦେଉଥିଲେ, ଇଏ ହେଲା ଆପଣଙ୍କର ମେଜରମେଣ୍ଟ। ତ ଗୋଟେ ବେଲ୍ଟରେ ନିଜେ ଟିକେ ଭାବନ୍ତୁ, ଗୋଟେ ବେଲ୍ଟରେ କ'ଣ ଏଇଠୁ ଏତିକି, ମାନେ ପାଖାପାଖି 2.5 ଇଞ୍ଚ ଅଛି। ଏଇ 2.5 ଇଞ୍ଚ କେବେ କ'ଣ ବ୍ଲାଉଜରେ ବେଲ୍ଟ ହେଲାଣି? ପୁଣି ସେଥିରେ ସିଲେଇ ଯିବ, ଏପଟେ ହାଫ୍ ଇଞ୍ଚ ସିଲେଇ ଯିବ, ଏପଟେ ହାଫ୍ ଇଞ୍ଚ ସିଲେଇ ଯିବ, ତାହେଲେ ମଝିରେ ରହିଲା କେତେ? 1.5 ଇଞ୍ଚ। ଏଇ 1.5 ଇଞ୍ଚର ବେଲ୍ଟ କ'ଣ କେବେ ରହିଲାଣି କେଉଁଠି? ବେଲ୍ଟରେ ଭୁଲ ହେଉଛି। ଯଦି ଆପଣ ବେଲ୍ଟଟା ଦେଖନ୍ତୁ, ଏଇଟା ଲମ୍ବା ମେଜରମେଣ୍ଟ କରିଦେଲେ, ଲମ୍ବାରେ କରିଦେଇକି ଆପଣ କ'ଣ କଲେ ନା ଏପଟ ସାଇଡ଼ରୁ 3 ଇଞ୍ଚରେ ମାର୍କିଂ କରିଦେଲେ, ଏପଟ ସାଇଡ଼ରୁ ବି 3 ଇଞ୍ଚରେ ମାର୍କିଂ କରିଦେଲେ। ଯଦି ଏଇଟା ଆପଣ 3 ଇଞ୍ଚରେ ମାର୍କିଂ କରିଦେଲେ ଏଇଟା, ତାହେଲେ ଆମର ଏଇଟା କେଉଁଠି ହେବା ଦରକାର? 11.5 ଇଞ୍ଚଟା ଆମର ଏଇଠି ହେବା ଦରକାର। ଯଦି ପଏଣ୍ଟ ବାହାର କରୁନାହାନ୍ତି, ଡାଇରେକ୍ଟ ଆପଣ ଭି ପଟି ଉପରକୁ ଯଦି 3 ଇଞ୍ଚ ମାର୍କିଂ କରିଦେଲେ ଏଇ ଭି ପଟି ପାଇଁ, ତାହେଲେ ଆପଣଙ୍କର କ'ଣ ହେଲା ନା ଏଇ ଜାଗାରେ କପଡ଼ାଟା ଉପରକୁ ଉଠି ଆସିଲା। ଯଦି ଏଇ ସିଲେଇଟା ଆମର ଚେଷ୍ଟର ପପ୍ର ତଳକୁ, ପୁରା ପପ୍କୁ ଲାଗିକି ଆମର ଏଇ ସିଲେଇଟା ଆମର ଜଏଣ୍ଟଟା ଥାଏ ଆମର, କାହିଁକିନା ଏଇଟା ହିଁ ଥିଲେ ଆମର ପପ୍ଟାକୁ ଫିଟିଂ ଲାଗେ। ଯଦି ଏଇ ସିଲେଇଟା ଆମର ପପ୍ର ଉପରକୁ ପଡ଼ିବ, ତାହେଲେ ଅଟୋମେଟିକ୍ କଟୋରୀଟା ଆମର ଚେଷ୍ଟ ଉପରକୁ ଚଢ଼ିବ, ନିଶ୍ଚିତ ଭାବରେ ଚଢ଼ିବ। ଏଇ କପଡ଼ା ଡିଷ୍ଟାନ୍ସ ଯେତେ କମିବ, ସେତେ ଆମର ପପ୍ଟା ପ୍ରୋବ୍ଲେମ୍ ହେବ ପିନ୍ଧିବାକୁ। ତ ଏଇ ମେଜରମେଣ୍ଟଟା ଆମକୁ ଠିକ୍ରେ ଦରକାର। ଭି ପଟର ମେଜରମେଣ୍ଟଟା ପଏଣ୍ଟ ଦେଇକି ବାହାର କରିବେ, ଗୋଟେ ଥର ବାହାର କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର 100% ପ୍ରୋବ୍ଲେମ୍ ସଲ୍ଭ ହେବ। ତାହେଲେ ଏଇ ପ୍ରୋବ୍ଲେମ୍ର ସଲ୍ଭ ଯଦି ଚାହାନ୍ତି, ତାହେଲେ ସୂତ୍ର ହିସାବରେ ଭି ପଟି ପାଇଁ ମାର୍କିଂ କରିବେ, ବ୍ଲାଉଜର ଲମ୍ବାଟା ବି ଠିକ୍ ଭାବରେ ଦେବେ, ତାହେଲେ ଦେଖିବେ ଆପଣଙ୍କର ବ୍ଲାଉଜର ପପ୍ଟା ଆଉ ଚେଷ୍ଟ ଉପରକୁ ଚଢ଼ିକି ଆସିବନି। ଆପଣମାନଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ ମୁଁ ବହୁତ ପ୍ରକାର ଭିଡ଼ିଓ କରିବାକୁ ଚେଷ୍ଟା କରୁଛି, ଯେଉଁଟାକି ଛୋଟରୁ ଛୋଟ ସବୁ ପ୍ରୋବ୍ଲେମ୍ ଆପଣଙ୍କର ମୁଁ ସଲ୍ଭ କରିପାରେ। ତ ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।